ନମସ୍କାର, କହିଲେ କଥାର ଆଳାପ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ପୃଥିବୀ ଏକ ବିରାଟ ରଙ୍ଗମଞ୍ଚ। ଜନ୍ମ ଯେତେବେଳେ, ମୃତ୍ୟୁ ସୁନିଶ୍ଚିତ। ଏଇ ହସ ଓ କାନ୍ଦରେ ମଣିଷ ଜୀବନ ଶଯ୍ୟାରେ ଅତିକ୍ରମ କରିଥାଏ। କିନ୍ତୁ କଥା ହେଉଛି ଏଇଆ, ମଣିଷ ମୃତ୍ୟୁ ପରେ ଭୋଜିର ଆବଶ୍ୟକତା କୋଉଥିପାଇଁ ରହିଛି? ତାହେଲେ ଏଥର ଆଳାପରେ ମୃତ୍ୟୁ ଭୋଜି।
କାଳ କାଳ ଧରି ମନୁଷ୍ୟ ପାଇଁ ଏକ ରହସ୍ୟର ବିଷୟ ହୋଇଛି ଏ ସୃଷ୍ଟି। ଏହି ସୃଷ୍ଟି ମଧ୍ୟରେ ମଣିଷର ଜନ୍ମ ଓ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଏହି ଜନ୍ମ ଓ ମୃତ୍ୟୁର ସମୟ ଅନ୍ତର ଭିତରେ ମଣିଷ ଅନେକ ସୁଖ ଓ ଦୁଃଖ ଦେଇ ଅତିକ୍ରମ କରିଥାଏ। ଏହି ସମ୍ପର୍କରେ ମଣିଷର ଜିଜ୍ଞାସା ଅସୁମାରୀ। ହେଲେ କେହି ଜନ୍ମ ବେଳା ଓ ମୃତ୍ୟୁର ସମୟ ଗଣନା କରିପାରି ନାହାନ୍ତି। ସତରେ କେତେ ବିସ୍ମୟଜନକ ଏ ସୃଷ୍ଟି! ସୃଷ୍ଟିଠାରୁ ଆହୁରି ଆଶ୍ଚର୍ଯ୍ୟଜନକ ହେଉଛନ୍ତି ସ୍ୱୟଂ ସ୍ରଷ୍ଟା, ଯାହାଙ୍କୁ ହୃଦବୋଧ କରିବା ପାଇଁ ସବୁ ଅନ୍ୱେଷଣ। ହେଲେ ମୃତ୍ୟୁ ପରେ ସମୟ ସତେକି ନୀରବ ପାଲଟିଯାଏ। ସେହି ନୀରବତ୍ୱ ଭିତରେ ମନୁଷ୍ୟର ଆତ୍ମା ତାର ଅସ୍ଥାୟୀ ଶରୀରକୁ ତ୍ୟାଗ କରିବା ପାଇଁ ଉଦ୍ୟମଶୀଳ ହୋଇଥାଏ। ଏହି ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସୀମାହୀନ ଶୂନ୍ୟତାର ବୋଧରେ ମଣିଷ କିଛିଟା ଆୟୋଜନ କରିଥାଏ ପରିବାର ବର୍ଗଙ୍କ ସହିତ। ଏହି ସବୁକୁ ଉପଲବ୍ଧି କରିବାକୁ ଯାଇ ସିଏ ଶୁଣେ ଆଦିନାଦ, ଓଙ୍କାର, ଶବ୍ଦବ୍ରହ୍ମ ଏବଂ ଦିବ୍ୟ ଆହା।
ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମତୀ ସଂଘମିତ୍ରା ଭାରତୀ, କହିଲେ କଥାର ଆଳାପ କାର୍ଯ୍ୟକ୍ରମର ପ୍ରଯୋଜିକା ଏବଂ ଜଣେ ଉଚ୍ଚକୋଟୀର ଲେଖିକା ଓ ଗାଳ୍ପିକା। ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ନିଶ୍ଚୟ। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶ୍ରୀମତୀ ରଶ୍ମିତା ପାଢ଼ୀ। ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ।
ମୃତ୍ୟୁ ଭୋଜି କ'ଣ?
ଜନ୍ମ ଏବଂ ମୃତ୍ୟୁ ଏହା ଚିରନ୍ତନ ସତ୍ୟ ଏବଂ ନିଚ୍ଛକ ବାସ୍ତବତା। ମୃତ୍ୟୁ ଯେକୌଣସି ସମୟରେ ଆସିଥାଏ। ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ଏବଂ ଶିଶୁମାନଙ୍କ ପାଖରେ ମଧ୍ୟ ମୃତ୍ୟୁ ଆସି ପହଞ୍ଚିଥାଏ। ଦେଖାଯାଏ ବିବାହିତ ଲୋକମାନଙ୍କ ପାଇଁ ବା ବିୟୋଗରେ, ବିବାହିତ ଲୋକମାନଙ୍କ ବିୟୋଗରେ ମୃତ୍ୟୁ ଭୋଜି ଆୟୋଜିତ ହୋଇଥାଏ। ବିଶ୍ୱାସ କରାଯାଏ, ଯେଉଁ ପରିବାରରେ କୌଣସି ବ୍ୟକ୍ତିର ଦେହାନ୍ତ ହୋଇଥାଏ, ସେ ପରିବାରକୁ ଛାଡ଼ି ମୃତକର ଆତ୍ମା ଚାଲିଯାଇ ନଥାଏ। ତେଣୁ ତାହାକୁ ବିଦାୟ ଦେବାକୁ ଯାଇ ମୃତ୍ୟୁ ଭୋଜିର ଆୟୋଜନ କରାଯାଏ 12 ଦିନ ପର୍ଯ୍ୟନ୍ତ। ଏଇ 12 ଦିନ ଭିତରେ ବ୍ରାହ୍ମଣ ଭୋଜନର ଆୟୋଜନ ହୋଇଥାଏ ଏବଂ ବନ୍ଧୁ ପରିବର୍ଗ ମଧ୍ୟ ଉପସ୍ଥିତ ରହିଥାନ୍ତି।
ଏହା କାହିଁକି କରାଯାଉଛି?
ମୃତ୍ୟୁ ଭୋଜି ହେଲା ଏକ ଦୁଃଖଦ ଆୟୋଜନ। ଯଦି ଗୋଟିଏ ଦରିଦ୍ର ପରିବାରରେ ମନେ କରାଯାଉ ଗୋଟିଏ ପୁରୁଷର ମୃତ୍ୟୁ ଘଟିଛି, ସେଠି ପରିବାର ବର୍ଗ ଶୋକାକୁଳ ଅବସ୍ଥାରେ ଥାଆନ୍ତି ଏବଂ ସେମାନେ ଚିନ୍ତା କରିଥାନ୍ତି କେମିତି ଏଇ ଭୋଜି, ମୃତ୍ୟୁ ଭୋଜିର ପରମ୍ପରା ଅନୁଯାୟୀ ମୃତ୍ୟୁ ଭୋଜି ଆୟୋଜନ କରାଯାଇପାରିବ, ସୁରୁଖୁରୁରେ ବ୍ରାହ୍ମଣ ଭୋଜନ ଦିଆଯାଇପାରିବ ଆଉ ବନ୍ଧୁମାନଙ୍କୁ ଭଲ ଭାବରେ ଭୋଜନ ଦିଆଯାଇପାରିବ ଏବଂ ଏହାକୁ କେମିତି ସୁଚାରୁ ରୂପେ କରାଯାଇପାରିବ। ସେହି ସମୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ କେବଳ ବନ୍ଧୁ ଭୋଜନରେ ଯାଏ, କିନ୍ତୁ ଚତୁର୍ଥ, ସପ୍ତମ, ନବମୀ ଦିନ ସେ ବ୍ରାହ୍ମଣ ଭୋଜନର ଆୟୋଜନ କରିଥାଏ। ଦରିଦ୍ର ପରିବାର ଉପରେ ଏହା ଏକ ବୋଝ ସ୍ୱରୂପ, ଆର୍ଥିକ ବୋଝ ଭଳିଆ ଲଦି ହେଇ ରହିଥାଏ। ଦେଖାଯାଏ ଯେ ଛୋଟ ଛୋଟ ସହରମାନଙ୍କରେ ଏବଂ ଗାଁ ମାନଙ୍କରେ ଏଇ ବ୍ରାହ୍ମଣ ଭୋଜନର ଅତ୍ୟଧିକ ପ୍ରଚଳନ ରହିଛି। ଏଇ ବ୍ରାହ୍ମଣମାନଙ୍କର ଭିତରେ ଜଣେ ଦଳପତି ଥାଏ। ସେ ଦଳପତି ଅଧୀନରେ କେତେ ଗୁଡ଼ିଏ ବ୍ରାହ୍ମଣ ଥାଆନ୍ତି। ସେମାନେ ମୃତକ ଘରକୁ ମୃତ୍ୟୁ ଭୋଜି ଖାଇବାକୁ ଯାଆନ୍ତି ଏବଂ ଦାନ ଦକ୍ଷିଣା ଧରି ଫେରନ୍ତି। ଏହା ମଧ୍ୟ ଆଉ ଏକ ଅହେତୁକ ଘଟଣା, ଅଭାବନୀୟ ଘଟଣା ଦେଖିବାକୁ ମିଳେ। ଯେତେବେଳେ ମୃତକ ପରିବାରଟି ଗରିବ ହେଇଥାଏ, ସେହି ସମୟରେ ତା ବାପ ଘରକୁ ଖବର ଯାଇଥାଏ ଏବଂ ବାପଘର ଭାଇଟି ଯଦି ଭଲ ଚାକିରି ବାକିରି କରି ପ୍ରତିଷ୍ଠିତ ଜାଗାରେ ଥାଏ, ସେ ପ୍ରଥମେ ବିବାହିତ ଜୀବନ ଆରମ୍ଭରେ ସେ ଗରିବ ଭଉଣୀଟିକି ଦୂରେଇ ଦେଇଥାଏ ଏବଂ ମୃତ୍ୟୁ ବେଳକୁ ତା ସ୍ତ୍ରୀ ସହିତ ଗୋଟିଏ ବିଧବା ଶାଢ଼ୀ ଧରି ଆସି ପହଞ୍ଚିଥାଏ, କିଛି ପଇସା ଧରି। ଯେଉଁ ଭାଇକି ଭଉଣୀ ପିଲାଦିନେ ବହୁତ ସ୍ନେହ ଶ୍ରଦ୍ଧାରେ ପାଠ ପଢ଼େଇଥାଏ, ପାଠ ପଢ଼େଇ ପାଠପଢ଼ା ଶିଖେଇ ଦେଇଥାଏ, ଜାମାପଟା ପିନ୍ଧେଇ ଦେଇଥାଏ, ସ୍କୁଲରେ ଛାଡ଼ିବାକୁ ଯାଇଥାଏ, ଖୋଇ ଦେଇଥାଏ, କେତେ ସ୍ନେହରେ ରଖିଥାଏ, ବିବାହ ପରେ, ଭାଇର ବିବାହ ପରେ ଭାଇ ଗରିବ ଭଉଣୀଟିକୁ ଦୂରେଇ ଦେଇଥାଏ ଏବଂ ମୃତ୍ୟୁ ବେଳକୁ ଆସି ପହଞ୍ଚିଥାଏ। ଆହୁରି ମଧ୍ୟ ଏକ ଅଭାବନୀୟ ପରିସ୍ଥିତି ଦେଖା ଦେଇଥାଏ ଯେ ଧନିକ ପରିବାରରେ ଯେଉଁ ବ୍ୟକ୍ତିର ଦେହାନ୍ତ ହୁଏ, ଧନୀ ବ୍ୟକ୍ତିମାନେ କିଛି ଦୁଃଖ ପ୍ରକାଶ କରିଥାନ୍ତି, କିନ୍ତୁ ଦୁଃଖର ଆଢ଼ୁଆଳରେ କିଛି ଆର୍ଥିକ ବ୍ୟକ୍ତିଗତ ସ୍ୱାର୍ଥ ସେମାନଙ୍କର ନିହିତ ଥାଏ ଏବଂ ସେମାନେ ସେମାନଙ୍କର ବନ୍ଧୁବାନ୍ଧବକୁ, ଧନୀ ବନ୍ଧୁବାନ୍ଧବକୁ ଡାକିଥାନ୍ତି। ତା ଛଡ଼ା ବହୁତ ଆଡ଼ମ୍ବରପୂର୍ଣ୍ଣ ଆୟୋଜନରେ ଧନୀ ବ୍ୟକ୍ତିମାନେ ବହୁତ ପ୍ରାନ୍ତରୁ ନିମନ୍ତ୍ରିତ ହୋଇ ଆସିଥାନ୍ତି, ବ୍ରାହ୍ମଣମାନେ ଆସିଥାନ୍ତି ଏବଂ ପ୍ରତ୍ୟେକ ବର୍ଗର ଲୋକ ଆସି ଉପସ୍ଥିତ ହେଇଥାନ୍ତି। ସେ ସମୟରେ ଦେଖାଯାଏ ଯେ ସେମାନଙ୍କର ବ୍ୟକ୍ତିଗତ ଅର୍ଥଜନିତ ସ୍ୱାର୍ଥ ସେଥିରେ ନିହିତ ଥାଏ। ଏଇସବୁ ଭଳିଆ ଅନେକ ଅହେତୁକ କଥା, ଅଭାବନୀୟ ଦୃଶ୍ୟ ମୃତ୍ୟୁଭୋଜିରେ ଦେଖିବାକୁ ମିଳିଥାଏ।
ମୃତ୍ୟୁ ଭୋଜି ଉପରେ ଆପଣଙ୍କ ମତାମତ କ'ଣ?
ମୃତ୍ୟୁଭୋଜି ଏକ ସାମ୍ବିଧାନିକ ନିୟମ ନୁହେଁ ବା ଏଥିରେ କୌଣସି ଯୁକ୍ତିଯୁକ୍ତ ଯଥାର୍ଥତା ନାହିଁ। 1960 ମସିହାରେ ଏହା ଉପରେ ଏକ ଜନଜାଗରଣ ହେଇଥିଲା, କିନ୍ତୁ ତା ପୂର୍ବରୁ କେତେ ଗୁଡ଼ିଏ କୁପ୍ରଥା ଥିଲା, ଯେମିତି ସତୀଦାହ ପ୍ରଥା, ବାଲ୍ୟ ବିବାହ, ଦେବଦାସୀ ପ୍ରଥା। ଏ କୁପ୍ରଥା ସମୟକ୍ରମେ ଲୋପ ହେଲା, ଜନଜାଗରଣ କ୍ରମେ ଲୋପ ହେଇଗଲା। କିନ୍ତୁ ମୃତ୍ୟୁଭୋଜି ଅଦ୍ୟାବଧି ମଧ୍ୟ ବହୁତ ରାଷ୍ଟ୍ରରେ, ଆମର ବହୁତ ରାଜ୍ୟରେ ପ୍ରଚଳିତ ହେଇ ଆସିଛି। କିନ୍ତୁ ରାଜସ୍ଥାନରେ ଏହାକୁ କୌଣସି ମତେ ବେଆଇନ କରାଯାଇଛି। ଅନ୍ୟାନ୍ୟ ଅଞ୍ଚଳମାନଙ୍କରେ ଏହା ରହିଛି। କିନ୍ତୁ ଏଇ ମୃତ୍ୟୁଭୋଜି ଅନ୍ଧବିଶ୍ୱାସ କ୍ରମେ ଏହା ଏକ ପରମ୍ପରାରେ ପରିଣତ ହେଇଛି ଏବଂ ଗରିବ ପରିବାରରେ ଏହା ଏକ ଆର୍ଥିକ ବୋଝ ସଦୃଶ। ଏହାର ନିରାକରଣ ନିହାତି ଦରକାର। ଯଦି ଗୋଟେ ଗରିବ ପରିବାରରେ କୌଣସି ବ୍ୟକ୍ତିର ମୃତ୍ୟୁ ଘଟେ, ତାହେଲେ ଏହା ଉପରେ ତାର ପାରିପାର୍ଶ୍ୱିକ ପଡ଼ୋଶୀ ବା ବନ୍ଧୁବାନ୍ଧବ ତାକୁ କିଛି ଆର୍ଥିକ ସହାୟତା ଦେବା ଦରକାର ଏବଂ କିଛି ଦିନ ପର୍ଯ୍ୟନ୍ତ ସେଇ ଶୋକ ସନ୍ତପ୍ତ ପରିବାରକୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ମଧ୍ୟ ଦରକାର। ଆହୁରି ମଧ୍ୟ ଯଦି ଗୋଟେ ଧନୀ ପରିବାରରେ ମୃତ୍ୟୁ ଘଟେ, ତାହେଲେ ସେ ଧନୀ ପରିବାରର ମୃତକର ସ୍ମୃତି ପାଇଁ ଧନୀ ପରିବାରଟି ବିଭିନ୍ନ ଅନୁଷ୍ଠାନକୁ କିଛି ଅନୁଦାନ ଦିଏ, ତାହେଲେ ମଧ୍ୟ ସମାଜର ମଙ୍ଗଳ କାମ ସାଧିତ ହେଇପାରିବ। ଯେମିତି ଅନୁଷ୍ଠାନ ମାନଙ୍କ ମାନେ ବୃଦ୍ଧାଶ୍ରମ ହେଲା, ମୂକବଧିର ଅନୁଷ୍ଠାନ ବା ଅନାଥ ଆଶ୍ରମ, ଏଇଭଳି ସେ ଦାନ କରେ ଧନୀ ବ୍ୟକ୍ତିଟି, ତାହେଲେ ସମାଜର ମଙ୍ଗଳ ହେବ ଏବଂ ଆସ୍ତେ ଆସ୍ତେ ଏଇ କୁପ୍ରଥା ସମାଜରୁ ଲୋପ ହେଇଯିବ।
ଶ୍ରୀମତୀ ସଂଘମିତ୍ରା ଭାରତୀ ଏବଂ ଶ୍ରୀମତୀ ରଶ୍ମିତା ପାଢ଼ୀଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।